ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଗଞ୍ଜାମ ଟିଭି। ଯଦି ଆପଣ ଜଣେ ଚାଷୀ ଭାଇ, ତାହେଲେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କାଲି ମିଳିବ କାଳିଆ ଯୋଜନାର 2ରୁ 4 ହଜାର ଟଙ୍କା। କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ? ଯଦି ଆପଣଙ୍କୁ ଟଙ୍କା ନ ମିଳିବ, ତାହେଲେ ଆପଣ କ'ଣ କରିବେ? ତାହା ସହିତ ଭୂମିହୀନ ଚାଷୀଙ୍କୁ ଟଙ୍କା କେଉଁ ଦିନ ମିଳିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା କାଳିଆ ଯୋଜନାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଜାଣିନେବା କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ ଟଙ୍କା। ଦେଖନ୍ତୁ, ନବୀନ ସରକାର ଚାଷୀଙ୍କର ବିକାଶ ଏବଂ ଉନ୍ନତି କରିବା ପାଇଁ ବହୁତ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମଧ୍ୟରେ ରହିଛି କାଳିଆ ଯୋଜନା। କାଳିଆ ଯୋଜନାର ଟଙ୍କା ଅକ୍ଷୟ ତୃତୀୟା ଅର୍ଥାତ୍ ମେ 3 ତାରିଖ କାଲି ଆପଣଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରାଯିବ ଡିବିଟି ମାଧ୍ୟମରେ। ତେଣୁ ଯଦି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାହେଲେ ଆପଣଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ପ୍ରଥମେ ଓଡ଼ିଶାର ପାଖାପାଖି 37 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କୁ ନ ମିଳିବ, ତାହେଲେ ଆପଣ କ'ଣ କରିବେ? ମନେ ରଖନ୍ତୁ, ଯଦି ଆପଣଙ୍କୁ ଷଷ୍ଠ କିସ୍ତି ଟଙ୍କା ମିଳିଛି, ସପ୍ତମ କିସ୍ତି ଟଙ୍କା ମିଳିବ ନାହିଁ, ତାହେଲେ ଆପଣ ନୋଡାଲ ଅଫିସରେ କମ୍ପ୍ଲେନ୍ କରିପାରିବେ। ତାହା ସହିତ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଭିଯୋଗ କଲେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯିବ ଏବଂ କେବଳ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିବ, ଭୂମିହୀନ ଚାଷୀଙ୍କୁ ଏହି ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାଳିଆ ଯୋଜନା ଟଙ୍କା କାଲି ମିଳିବ ନାହିଁ, ତାହେଲେ ଜାଣି ନିଅନ୍ତୁ, ନବୀନ ସରକାର ବଜେଟରେ କାଳିଆ ଯୋଜନା ପାଇଁ କିଛି ଅର୍ଥରାଶି ବ୍ୟୟବରାଦ କରିଥିଲେ। ତେଣୁ ଆସନ୍ତାକାଲି 100% କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଦିଆଯିବ। ତା ସହିତ ଯେଉଁମାନଙ୍କର ଷଷ୍ଠ କିସ୍ତି ଟଙ୍କା ଆସିନି, ସେମାନଙ୍କୁ ମଧ୍ୟ ଷଷ୍ଠ କିସ୍ତି ଟଙ୍କା ଆସିପାରେ ବୋଲି ଜଣାପଡ଼ିଛି। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ନିହାତି ଦରକାର, କାରଣ ଚାଷୀମାନଙ୍କୁ କାଲି 2000 ମିଳିବ ବୋଲି ଖବର ଆସିଛି।